Hello students, welcome to E Study. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରରେ ଚଲାଇଥିବ। ଏଇଟା ହେଉଛି ତମର RHT main ଏକ୍ଜାମର ପ୍ରାକ୍ଟିସ୍ ସିରିଜର ସେଟ୍ ନମ୍ବର 3। ଅଲରେଡ଼ି ଆମେ ଦୁଇଟା ସେଟ୍ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଛୁ। ଏବେ ତ RHT exam ତ ଘୁଞ୍ଚି ଯାଇଛି, ଫିର୍ ବି ସମସ୍ତେ ନିଜର ପ୍ରାକ୍ଟିସ୍ ଜାରି ରଖିଥାଅ। ବହୁତ ଜଲ୍ଦି ତମର ଜେଟି ପାଇଁ ବି ସବୁ କ୍ଲାସେସ୍ କଣ୍ଟିନ୍ୟୁ ଚାଲିବ। ଓକେ, ତ ଚାଲ ଡେରି ନ କରିକି ଆଜିର ପ୍ରାକ୍ଟିସ୍ ସେଟ୍ର କ୍ୱେଶ୍ଚିନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, କ୍ୱେଶ୍ଚିନ୍ ନମ୍ବର 121 କ'ଣ ଦେଇଛି ଦେଖ, the value of I cap cross j cap plus k cap plus j cap cross k cap plus I cap plus k cap cross I cap cross sorry I cap plus j cap, ତ ୟାର ଭ୍ୟାଲ୍ୟୁ କେତେ ହେବ ବୋଲି ପଚାରିଛି। ତ ଦେଖ ସବୁଠୁ ସହଜର କେମିତି ମନେ ରଖିଥିବା, ଲେଟ୍ ସପୋଜ ଏଇଟା ୟାକୁ ମୁଁ ଡିନୋଟ୍ କରୁଛି I cap, ଏଇଟା ହେଇଗଲା ତମର ଜେ କ୍ୟାପ୍, ବାସ୍ ବ୍ରାକେଟ୍ ଓପନ୍ କରିବାର ଅଛି ଆଉ କିଛି ବି ନାହିଁ। ଏଇଟା ହେଇଗଲା ତମର କେ କ୍ୟାପ୍। ଯଦି ତମର କ୍ଲକ୍ ୱାଇଜ୍ ଡିରେକ୍ସନରେ ଯାଉଛି ତେବେ ତମର ଧରାଯାଉ I cap plus j cap କ'ଣ ହେଇଥାଏ ତମର k cap, but j cap plus I cap anti clockwise ଗଲେ କ'ଣ ହେଇଯିବ ନା this will be minus k cap. ଏଇଟା ତ I Hope ସମସ୍ତଙ୍କର ମନେ ଥିବ, ବସ୍ ଆଉ ଥରେ ରିକଲ୍ କରିଦେଲି। ତ ଦେଖ ଏବେ ବ୍ରାକେଟ୍ ଓପନ୍ କରିବା, ବ୍ରାକେଟ୍ ଓପନ୍ କଲେ କ'ଣ ହେଇଗଲା, this will become I cap plus j cap, I cap cross j cap clockwise ଡିରେକ୍ସନରେ ଯାଉଛି ତ କ'ଣ ଆସିଯିବ, this will become k cap. Next plus କ'ଣ ଆସିଲା ଦେଖ, I cap cross k cap ମାନେ କ'ଣ ଆସିଲା I cap cross k cap ଏପଟେ ଆଣ୍ଟି କ୍ଲକୱାଇଜ ଡିରେକ୍ସନରେ ଆସିଲା, ତ ଏଇଟା କ'ଣ ହେଇଯିବ this will become minus j cap. Similarly ଦେଖ, ସିମିଲାରଲି କ'ଣ ଆସିଲା, ଏଠି ଆସିଲା ତମର ପ୍ଲସ୍ ସାଇନ୍, ପ୍ଲସ୍ କ'ଣ ଆସିଯିବ ତମର j cap cross k cap, j cap cross k cap କହିଲେ କେତେ ଆସିଲା, this will become I cap plus similarly ତମର j cap cross I cap କଲେ ଆସିଯିବ, ଏଇଟା ହେଇଗଲା ତମର minus k cap plus k cap plus k cap cross I cap, k cap cross I cap କଲେ କେତେ ଆସିଲା ନା this will become j cap plus k cap cross j cap, k cap cross j cap କଲେ କ'ଣ ଆସିଲା ଆଣ୍ଟି କ୍ଲକୱାଇଜ ଡିରେକ୍ସନରେ ଗଲା, ତ this will become minus I cap. Clear ସମସ୍ତେ ରିକଲ୍ କରିପାରିଲ? ଏବେ ଦେଖ ତମର ସବୁଗୁଡ଼ା ପ୍ଲସ୍ ମାଇନସ୍ ଅଲ୍ଟରନେଟ୍ ହେଇକି ଅଛି, ତ ଏଇଟା ତମର ସବୁଗୁଡ଼ା କ୍ୟାନସେଲ୍ ଆଉଟ୍ ହେଇଗଲା, so the value will be କେତେ ହେଇଗଲା ନା 0. So question number 124 ର option number 2 will be the correct answer. Now moving to next question. Next question କ'ଣ ଦେଇଛି ଦେଖ, if the rth term of in sorry if the rth term in the expansion of 2x square minus 1 by x whole to the power 12 is without 0, then r ର value କେତେ ହବ ବୋଲି ସେ ପଚାରିଛି। ଠିକ ଅଛି, ଆମେ ଜେନେରାଲ ଟର୍ମ ର ଫର୍ମୁଲା କ'ଣ ଥିଲା ସମସ୍ତେ ରିକଲ୍ କର। ଜେନେରାଲ ଟର୍ମ ଓପେନ୍ ଧରାଯାଉ ତମର ଗୋଟେ କ'ଣ ଦେଇଛି, ମୁଁ ନଉଛି ୟାକୁ x plus y ହିଁ ନେଇ ନଉଛି। Okay, x plus y to the power n ଯଦି ଅଛି, ୟାର ଜେନେରାଲ ଟର୍ମ ର ଏଠି ଅଛି କ'ଣ ନା ଜେନେରାଲ ଟର୍ମ ର ଫର୍ମୁଲା କ'ଣ ଥିଲା ତମର, this will become t r plus 1 equals to କ'ଣ ହଉଥିଲା ncr x to the power n minus r into y to the power r. ଏଇଟା ଆସିଗଲା କ'ଣ ତମର general form of x plus y to the power n. Plus ଥାଉ କି ମାଇନସ୍ ଥାଉ, ମାଇନସ୍ ଥିଲେ କ'ଣ କରିବ ନା ସିମ୍ପଲି ସାମ୍ନାରେ ଗୋଟେ କ'ଣ ଆସିଯିବ ନା ତମର minus 1 to the power r, otherwise ଆଉ କିଛି ବି ଚେଞ୍ଜେସ୍ ନାହିଁ। ତ ୟାର ମୁଁ ଜେନେରାଲ ଟର୍ମ ଏକ୍ସପ୍ରେସନ କଲେ କ'ଣ ଆସିଯିବ, this will become t r plus 1, ତ ଏଠି ଲେଖିଦଉଛି t r plus 1 equals to କେତେ ଆସିଯିବ ତମର, this will become ncr, ତା ମାନେ କ'ଣ 12 c r, okay, into 2 x square whole to the power କେତେ ଆସିଗଲା 12 minus r into କ'ଣ ହେଇଗଲା ତମର minus 1 by x to the power r. Clear ସମସ୍ତେ? ତ ଏବେ ଦେଖ ଆମକୁ ସେ କ୍ୱେଶ୍ଚିନ୍ ରେ କ'ଣ କହିଛି ନା ଦେଖ ଏଇଟାକୁ ଦେଖ, without the rth term of the expansion is without x. Without x ମାନେ କ'ଣ ତାର without x ମାନେ ସିମ୍ପଲି ମିନିଂ ହେଲା ଯୋଉ ତମର x ର ପାୱାରଟା ସବୁବେଳେ କେତେ ହେଇଥିବ 0 ହେଇଥିବ, ତେବେ ହିଁ ଓନ୍ଲି ସେ ଟର୍ମଟା କ'ଣ without x ଆସିବ। ତ ୟାକୁ ଦେଖ this can be rewrite as ତମର କେତେ ହେଇଗଲା ଦେଖ 12 c r 2 to the power 12 minus r into x square 2, ଏଟା କେତେ ହେଇଯିବ ବ୍ରାକେଟ ଓପନ କଲେ x to the power 2 into 12 minus r Into minus 1 to the power r into x to the power minus r। ତ ବାସ୍ ମୁଁ x term ଗୁଡାକୁ ଦେଖ, x term ଗୁଡା କଣ ତାର ପାୱାରଟା ଆମର 0 ହବ। ତ ଏଟା କଣ ଆସିଗଲା ନା this will become କେତେ, ଏଠି ଗୋଟେ x term ଅଛି, ଏଠି ଗୋଟେ x ଅଛି, ତ କେତେ ଆସିଲା x ର ମାନେ ପାୱାରଟା ଓନ୍ଲି କେତେ ହେଇଗଲା x to the power 2 into 12 minus r minus r। ଆମକୁ କଣ କହିଛି ନା without x term, ମାନେ ଡେଫିନେଟଲି ଏଇ ଯୋଉ x ର ପାୱାରଟା ଅଛି this will become 0। So here I can write that 2 into 12 minus r minus r will be equals to କେତେ ନା ତମର 0। ବସ୍ ୟାକୁ ସଲ୍ଭ କରିକି ତମର କଣ ନା x ର ଭ୍ୟାଲୁ କାଢିବାର, ସରି r ର ଭ୍ୟାଲୁ କାଢିବାର ଅଛି। ତ r ର ଭ୍ୟାଲୁ କେତେ ଆସିଲା ନା this will become ଏଟା ହେଲେ ଯିବ 24, ଏଟା ଆସିଲା 3, ତ 3r equals to ହେଇଗଲା ତମର 24, that implies r equals to 8। ତ r ର ଭ୍ୟାଲୁ 8 ଆସିଗଲା, ତାମାନେ କଣ ଯଦି ମୁଁ r ଜାଗାରେ 8 ପୁଟ୍ କରେ ଯୋଉ ବି ଏକ୍ସପ୍ରେସନଟା ଆସିବ ମାନେ ଯୋଉ ବି ଟର୍ମଟା ତମର ଆସିବ this will be without x। So କଣ ହେଇଗଲା this will become t r, r ମାନେ 8 plus 1 equals to କଣ ହେଇଯିବ 12 c r 2 to the power r ଜାଗାରେ ପୁଟ୍ କର 8, 12 c 8 2 to the power 4 into ଏଟା କେତେ ଆସିଲା ତମର minus 1 to the power 8 କଲେ ଆସିଗଲା 1। ତ ଆଉ କଣ ନା x ର ପାୱାରଟା କେତେ ଆସିଯିବ, x ର ପାୱାର ଆସିଯିବ ତମର 0। ସୋ କୋଉ ଟର୍ମଟା ହେଇଗଲା ନା t ninth term। ତ ନାଇନ୍ଥ ଟର୍ମଟା ଆମର କଣ ନା which is without x। ବୁଝା ପଡିଲା ନା ସମସ୍ତଙ୍କୁ, କାହାରି କିଛି କନଫ୍ୟୁଜନ ନାହିଁ। ବାସ୍ ଏଇଥିରେ ଯୋଉ ଏଇ ପଏଣ୍ଟଟା ଦେଇଛି without x, without x ମାନେ କଣ ତାର ପାୱାରଟା x ର ପାୱାରଟା ସବୁବେଳେ 0 ହବ, ବାସ୍ ତାକୁ 0 କରିକି r ର ଭ୍ୟାଲୁ ବାହାର କରିଦେବାର ଅଛି, ତମର ହେଇଗଲା ଆନ୍ସର। ତ କ୍ୱେଶ୍ଚନ ନମ୍ବର 125 ର option number 3 will be the correct answer. Now moving to next question. Next question କଣ ଦେଇଛି ଦେଖ, if the coefficient of r minus 1th, rth and r plus 1th term in the expansion of x plus 1 whole to the power n are in the ratio 1:3:5, then the value of n is. N ର ଭ୍ୟାଲ୍ୟୁ କେତେ ହବ ବୋଲି ସେ ପଚାରିଛି। ତ ଏବେ ଦେଖ ତମର ଧରାଯାଉ ଏଇ ଟର୍ମଟାକୁ ଏକ୍ସପାଣ୍ଡ କରୁଛି ମୁଁ, ତ କେତେ ହେଇଗଲା ୟାକୁ ମୁଁ ଲେଖିପାରିବି 1 plus x to the power n, this can be written as nc0 plus nc1 x plus nc2 x square up to last term କେତେ ଯାଇକି ଯିବ, this will be goes up to ncn x to the power n। Okay, ଆମକୁ କଣ ଦେଇଛି ନା rth term. Rth term ଟା କଣ ହବ ଦେଖ, ଓକେ ଏଇ ତିନିଟା ଟର୍ମ ଲେଖି ଦଉଛି ଫର୍ଷ୍ଟ କଣ କଣ ହବ, rth term will become କଣ ହେଇଯିବ, rth term ଟା ତମର ଆସିବ, ଏ ଦେଖ ଏଇଟା ହେଇଗଲା ତମର ଫର୍ଷ୍ଟ ଟର୍ମ, ଏଇଟା ଆସିଗଲା ତମର ସେକେଣ୍ଡ ଟର୍ମ, ଏଇଟା ହେଇଗଲା ତମର ଥାର୍ଡ ଟର୍ମ। ଯେତେବେଳେ ତମର ଫର୍ଷ୍ଟ ଟର୍ମରେ କଣ ଆସୁଛି ନା nc0 ମାନେ ଗୋଟେ କମ ହେଇକି ସେକେଣ୍ଡ ଟର୍ମ, ହଁ ଫାର୍ଷ୍ଟ ଟର୍ମ ସେକେଣ୍ଡ ଟର୍ମ ଆସୁଛି nc1, ତ rth term ଟା କେତେ ଆସିଯିବ ତମର ncr minus 1, correct, into କେତେ ହେଇଯିବ ନା ତମର x to the power r minus 1, clear। Similarly ତମର ଏବେ ମୁଁ କାଢୁଛି ତମର rth, next ଆସିଗଲା ତମର r plus 1th term ଟା, r plus 1th term ଟା କେତେ ଆସିବ, this will କେତେ ହେଇଯିବ ତମର n c r, okay, into x to the power r, clear। Next r minus 1 term କଣ ହବ, r minus 1th term, r minus 1th term ଟା କେତେ ଆସିବ ତମର, this will become n c r minus 2 into x to the power r minus 2, clear। ଆମକୁ ସେ କଣ ଦେଇଛି ନା ଏଗୁଡା ତମର ରେସିଓ କେତେ କେତେ ଦେଇଛି, ରେସିଓ ଗୁଡାକୁ ମୁଁ ସାଇଡରେ ଲେଖି ଦଉଛି। ଏଇଟା ଦେଇ ଦେଇଛି ତମର 3, ଏଇଟା ଦେଇ ଦେଇଛି ତମର 5, ଏଇଟା ଦେଇ ଦେଇଛି ତମର କେତେ ନା this will be 1। Okay, ଟିକେ ଏପଟ ସେପଟ ହେଇଗଲା, ଠିକ ଅଛି, ଏଥିରେ କାହାରି କିଛି କନଫ୍ୟୁଜନ ନାହିଁ। ଏବେ ଦେଖ ଆମେ କଣ କାଢି ପାରିବା, ଏଥିରୁ ଆମେ ଲେଖିପାରିବା NC, okay ୟାକୁ ମୁଁ ଲେଖୁଛି, okay NCR minus 2 divided by ତମର କଣ ନା NCR minus 1 equals to କେତେ ହେଇଯିବ ତମର 1/3। ଏଥିରେ କାହାରି କିଛି କନଫ୍ୟୁଜନ ନାହିଁ, କରେକ୍ଟ। ତ ଏବେ ଦେଖ ଏବେ କଣ ଆସିଲା ତମର କଣ ହେଇଗଲା this will, ୟାକୁ ଯଦି ମୁଁ ଟିକେ ଓପେନ କରୁଛି, ଓପେନ କରିକି ସଲ୍ଭ କଲା କଣ କେତେ ଆସିଯିବ ନା this will become that implies 3 divided by ତମର କଣ ନା n minus r plus 2 equals to 1 by 3। ୟାକୁ ଓପନ କରିପାରିବ ନା ସମସ୍ତେ? କ'ଣ ହେଇଯିବ? ଉପରଟା ଗୋଟେ କରିଦଉଛି, ଜାଗା ଟିକେ କମ ଅଛି ବୋଲି। କ'ଣ ହେଇଯିବ ନା this will become n factorial divided by ତମର କେତେ ଆସିଲା r minus 2 factorial into କ'ଣ ହେଇଯିବ ନା ତମର ଏଟା ଦେଖ r minus 2 factorial into n minus r plus 2 factorial। ଏତିକି ପର୍ଯ୍ୟନ୍ତ କ୍ଲିୟର ସମସ୍ତେ? ତ ଏବେ ଦେଖ ଏଇଟା କେତେ ହେଇଗଲା? ଏଇଟା ଆସିଗଲା ତମର ଏତିକି। ନେକ୍ସଟ ଏଇଟା ଗୋଟେ ୟାକୁ ଟିକେ କ୍ରସ୍ ମଲ୍ଟିପ୍ଲାଏ କରିକି ଲେଖିଦିଅ। କ୍ରସ୍ ମଲ୍ଟିପ୍ଲାଏ କଲେ ଇକ୍ୱେସନଟା କେତେ ଆସିଯିବ ତମର? ଇକ୍ୱେସନ ଆସିଗଲା 4r equals to n plus 5। Clear? Next ଧରାଯାଉ ଆଉ ଗୋଟେ ମୁଁ ନଉଛି, ଆଉ ଗୋଟେ ହେଇଗଲା ତମର କ'ଣ ନା n n c r minus 2 divided by n c r will be equals to କେତେ ନା 1 by 5। Similarly ୟାକୁ ସଲ୍ଭ କଲେ ତମର ଇକ୍ୱେସନଟା ଆସିଯିବ କେତେ ନା 8r equals to କେତେ ହେଇଗଲା ତମର 3n 3n plus 3। ଦିଟା ଭେରିଏବଲ, ଦିଟା ଇକ୍ୱେସନ। ଏବେ ଆରାମସେ ସଲ୍ଭ କରିକିନା r ଆଉ n ର ଭ୍ୟାଲୁ କାଢି ପାରିବ, କିନ୍ତୁ ଆମକୁ କ'ଣ n ହିଁ ଦରକାର। ତ ୟାକୁ ତମର n କୁ ସଲ୍ଭ କଲେ କେତେ ହେଇଯିବ ନା n will be equals to 7। So question number ଏଇଟା କେତେ ଥିଲା? Just a second. Question number 126. 126 ର option number 4 is the correct answer. Now moving to next question, question number 127. କ'ଣ ଦେଇଛି ଦେଖ, the coefficient of x to the power n in the expansion of 1 plus x to the power 2n and 1 plus x to the power 2n minus 1 are in the ratio. X to the power n ର coefficient ଗୁଡା କେତେ ରେସିଓ ରେ ରହିବ ବୋଲି ବାସ୍ ସେ ପଚାରିଛି। ତ ଦେଖ ୟାକୁ ଯଦି ମୁଁ ଓପେନ କରୁଛି କ'ଣ ଦେଇଛି ନା ତମର 1 plus x to the power 2n will be equals to 2n c0 plus 2n c1 x plus 2n c2 x square up to କେତେ ଯାଇକି ଯିବ? This will goes up to 2n cn। Okay, ଏଟା କେତେ ଆସିବ ତମର x to the power n, ଆଉ ଏତିକି ଯାଇ ହିଁ ଲେଖୁଛି, x to the power n ଯେହେତୁ ଦରକାର x to the power n ହିଁ ଲେଖୁଛି। ଅପ୍ ଟୁ କେତେ ଯାଇକି ଯିବ ତମର 2n cn x to the power 2n ଯାଇକି, ଠିକ ଅଛି। ତ ନେକ୍ସଟ କ'ଣ ଅଛି ନା ତମର ଆଉ ଗୋଟେ ଟର୍ମଟା ଅଛି 1 plus x to the power କେତେ ନା 2n minus 1। ଏୟାର ତମର x to the power n ର କୋଏଫିସିଏଣ୍ଟଟା କେତେ ହେଇଯିବ ତମର? ଦେଖ ୟାକୁ ଓକେ ଲେଖି ଦଉଛି ମୁଁ, କ'ଣ ହେଇଯିବ 2n minus 1 c0 plus 2n minus 1 c0 x plus 2n minus 1 c0, ଏଟା ହେଇଗଲା ତମର c1, ଏଟା ଆସିଯିବ ତମର c2 x square up to କେତେ ଯାଇକି ଗଲା? ଏଟା nth ଟର୍ମଟା ଲେଖୁଛି, nth ଟା କେତେ ହେଇଯିବ ତମର 2n minus 1 cn x to the power n, correct? ତ ଏବେ ଦେଖ ଆମକୁ ସେ କ୍ୱେଶ୍ଚନରେ କ'ଣ ପଚାରିଛି ନା ୟାର x to the power n ର ଯୋଉ କୋଏଫିସିଏଣ୍ଟ ଗୁଡା ଆସିବ ତାଙ୍କର ରେସିଓ। ଫର୍ଷ୍ଟରେ ତମର x to the power n ର କୋଏଫିସିଏଣ୍ଟ କେତେ ଆସୁଛି ଦେଖ 2n c n, correct? ସେକେଣ୍ଡରେ ତମର x to the power n ର କୋଏଫିସିଏଣ୍ଟ କେତେ ଆସୁଛି 2n minus 1 c n। ଏବେ ଦେଖ କେତେ ଆସିଗଲା ନା ତମର this will become, ଏଟା ଉପରଟାକୁ ଓପନ କଲେ ଆସିଲା 2n factorial divided by n factorial into n factorial divided by ଏଟା କେତେ ଆସିଲା ତମର 2n minus 1 factorial divided by n factorial into ଏଠି ଆସିଯିବ ତମର କେତେ ନା ଏଟା ହେଇଗଲା ତମର 2n minus 1, ତ ଆସିଗଲା ତମର n minus 1 factorial, n minus 1 factorial। ଏତିକି ପର୍ଯ୍ୟନ୍ତ କାହାରି କିଛି କନଫ୍ୟୁଜନ ନାହିଁ। ବାସ୍ ୟାକୁ ଟିକେ ସିମ୍ପ୍ଲିଫାଇ କରିବାର ଅଛି। ତ ସିମ୍ପ୍ଲିଫାଇ କଲେ କେତେ ଆସିଗଲା ତମର this will become 2n factorial divided by କେତେ ନା n factorial into n factorial into ଏଟା ଉପରକୁ ପଳେଇବ, କେତେ ଆସିଲା n factorial ଏକା ସହିତ କ୍ୟାନସେଲ ଆଉଟ୍ କରିବି n minus 1 factorial divided by କେତେ ଆସିଲା ନା ତମର 2n minus 1 factorial। Clear? ତ ଏଠି ତମର ଦେଖ n factorial n factorial cancel ହେଇଗଲା, ତ ଏଠି ରହିଲା କେତେ ଆଉ ଗୋଟେ ଆସିବ ତମର ୟାକୁ ଏମିତି ଲେଖିପାରିବି n into n minus 1 factorial, ତ ୟାକୁ ୟା ସହିତ କ୍ୟାନସେଲ ହେଲା। ନେକ୍ସଟ ୟାକୁ this can be written as 2n factorial କୁ 2n into 2n minus 1 factorial, ତ 2n minus 1 factorial 2n minus 1 factorial cancel out ହେଇଗଲା, ତ ରହିଲା କେତେ ଲାଷ୍ଟକୁ ଆସିଲା ଆମର 2n by n।
which is equals to 2 is to 1. କୋଉଠି ଅଛି ଦେଖ, 2 is to 1. So question number 127 ର option number 2 will be the correct answer. Now moving to next question. Next question କଣ ଦେଇଛି ଦେଖ। The first and last term of an AP is 1 and 11. If the sum of the term is 48, then the number of terms are. Direct formula put କରାହବ। ଆମେ ଜାଣିଛୁ Sn ର ଦିଟା ଫର୍ମୁଲା ଥିଲା, sum of n terms of an AP, Sn equals to କଣ ଥିଲା ଗୋଟେ ଫର୍ଷ୍ଟ ରିକଲ୍ କର, n by 2 2a plus n minus 1 into t, correct? Or ଆଉ ଗୋଟେ କଣ ଥିଲା ତମର Sn is equals to n by 2, next ଆସିଲା ତମର first term plus last term, okay? ତ ଆମେ କଣ ନା ଏଟା ତମର ସେକେଣ୍ଡ ବାଲା ଫର୍ମୁଲାଟା ୟୁଜ କରିବା। ତ କଣ ହେଇଗଲା? Sn equals to n by 2 କଣ ନା a plus l, correct? ତ ଏବେ ଦେଖ Sn ର ଭ୍ୟାଲୁ କେତେ ଦେଇଛି ଆମକୁ question, according to question Sn equals to sum of the term 48। ତ Sn ଜାଗାରେ ମୁଁ ଲେଖିବି 48 divided by ଆମକୁ n ର ଭ୍ୟାଲୁ କାଢିବାର ଅଛି, n by 2 a plus l। A କେତେ ହେଇଗଲା ତମର ଦେଖ, ଫର୍ଷ୍ଟ ଟର୍ମ ଦେଇଛି 1, ଏଟା ହେଇଗଲା ତମର a first term and last term ଦେଇଛି 12, ସରି 11, ତ ଏଇଟା ହେଇଗଲା ତମର l। ତ ଏବେ ସିମ୍ପଲି ଭ୍ୟାଲୁ ପୁଟ୍ କରିଦିଅ, ତ କେତେ ଆସିଲା ନା 1 plus 11 equals to 12. That implies କଣ ଆସିଲା ନା ତମର this will become n equals to, ଏଟାକୁ 6 ହେଇଗଲା, 6 ରେ କଲେ ଏଟା ଆସିଲା ତମର n equals to 8. So number of terms କେତେ ଆସିଲା? 8. So question number ଏଟା କେତେ ଥିଲା ତମର ଲାଷ୍ଟ ଟା 127 ନା 128? Question number 128 ର option number 3 will be the correct answer. Okay, now moving to next question. Next question କଣ ଦେଇଛି? Question number 129. If the second terms of an GP is 2, ଆଉ କଣ ଦେଇଛି, and the sum of its infinite term is 8, then the first term is କେତେ ହବ ବୋଲି ସେ ପଚାରିଛି। ତ ଏବେ ଆମେ ସମସ୍ତେ ଜାଣିଛୁ sum of infinite terms of an GP କଣ ହୁଏ? S infinite will be equals to କେତେ ହେଇଯିବ? A divided by 1 minus r, correct? ଆମକୁ according to question କେତେ ଦେଇଛି? A2 ର ଭ୍ୟାଲୁ ଦେଇ ଦେଇଛି ଆମକୁ କେତେ ନା 2, ଆଉ କଣ ଦେଇଛି ନା ତମର S infinity ର ଭ୍ୟାଲୁ ଦେଇଛି ତମକୁ 8। ଚલો ଏବେ ଭ୍ୟାଲୁ ପୁଟ୍ କର। ଭ୍ୟାଲୁ ପୁଟ୍ କଲେ କେତେ ଆସିଲା ତମର? This will become 8 equals to କଣ ଆସିଲା? A divided by, just a second, କେତେ ଆସିଲା ନା ତମର a divided by 1 minus ଆଉ କଣ ଆସିଲା ନା ତମର this will become, ଆମେ ଜାଣିଛୁ କଣ ନା ଦେଖ ତମର ସେକେଣ୍ଡ ଟର୍ମ ମାନେ କଣ? A r, first term ଆସିଲା ତମର a, second term ଆସିଲା ar, ar equals to ତମକୁ ଦେଇଛି 2। That implies ତମର କଣ ଆସିଯିବ ତମର r ର ଭ୍ୟାଲୁ, r ର ଭ୍ୟାଲୁ କେତେ ଆସିଲା ନା r equals to 2 by a, clear? ତ ଏଠି r ଜାଗାରେ ମୁଁ କେତେ ପୁଟ୍ କରିପାରିବି? R ଜାଗାରେ ମୁଁ 2 by a ଲେଖିପାରିବି, ଠିକ ଅଛି। ତ ଏବେ ତାକୁ ଟିକେ ସିମ୍ପ୍ଲିଫାଇ କର। ସିମ୍ପ୍ଲିଫାଇ କଲେ କେତେ ଆସିଲା ନା this will become, ଏଟା ଆସିଲା 8 equals to କଣ ହେଇଗଲା a into ଉପରକୁ ଏଟା a ପଳେଇଲେ ଏଟା ହେଇଗଲା a square, okay? ଏଟା ଆସିଲା ତମର a minus 2, correct? ତ ଏବେ କ୍ରସ୍ ମଲ୍ଟିପ୍ଲାଇ କରିଦିଅ। କ୍ରସ୍ ମଲ୍ଟିପ୍ଲାଇ କଲା କଣ କେତେ ଆସିଯିବ ତମର? ଇକ୍ୱେସନଟା ଆସିଲା a square minus 8a plus 16 equals to 0। ୟାକୁ ତମର ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କର। ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କଲେ କେତେ ଆସିଲା ତମର? A square minus 4a minus 4a plus 16 equals to 0। ତ କଣ ଆସିଲା? A into ଏଠି ଆସିଲା a minus 4 minus 4 କଲେ ଆସିଲା ତମର a minus 4 equals to 0। ତ କେତେ ହେଇଗଲା ତମର? A minus 4 equals to 0, that implies a equals to 4। ଆମକୁ ସେଇଟା ହିଁ ପଚାରିଥିଲା। ଫର୍ଷ୍ଟ ଟର୍ମ ଆମର GP ର କଣ ହବ? A, a r, a r square and so on. ତ ଆମର ଫର୍ଷ୍ଟ ଟର୍ମ ପଚାରିଥିଲା, ତ a ର ଭ୍ୟାଲୁ କାଢିବାର ଥିଲା। ତ ଫର୍ଷ୍ଟ ଟର୍ମ ଆମର କେତେ ଆସିଲା ନା first term equals to 4 is the correct answer. So question number 129 ର option number 4 is the correct answer. Now moving to next question. Next question କଣ ଦେଇଛି? Let Sn denotes the sum of the first n elements of ଆଉ ଥରେ ପଢିବା। Let Sn denotes the sum of first n element of and n AP. Okay, next କଣ ଦେଇଛି? If Sn is equals to 3 into Sn. Okay, next କଣ ଦେଇଛି? Then S3n is to Sn ର value କେତେ ହବ ବୋଲି ସେ ପଚାରିଛି। Okay, ତ ଏବେ ଦେଖ ଆମକୁ according to question କଣ ଦେଇଛି ନା S2n equals to 3 Sn, correct? ତ ଏବେ ଦେଖ, ସିମ୍ପଲି Sn ର ଭ୍ୟାଲୁ ପୁଟ୍ କରିଦିଅ। Sn ର ଭ୍ୟାଲୁ କ'ଣ ଥିଲା? ଟିକେ ଆଗରୁ କହିଲି, Sn is equals to first ଫର୍ମଟା n by 2, next ଆସିଲା 2a plus n minus 1 into d, correct? ତ S2n କେତେ ହେଇଯିବ? S2n ହେଇଗଲା ତମର 2n by 2, next ଆସିଲା 2a plus n ଜାଗାରେ କେତେ ପୁଟ୍ କରିବି? 2n minus 1 into ଏଟା ଆସିଲା ତମର d will be equals to କେତେ ନା ତମର 3 into n by 2, next ଆସିଲା ତମର 2a plus n minus 1 into d। ଏଥିରେ କାହାରି କିଛି କନଫ୍ୟୁଜନ ନାହିଁ। ଏବେ ତାକୁ ଟିକେ ସିମ୍ପ୍ଲିଫାଇ କରିଦେବା। ସିମ୍ପ୍ଲିଫାଇ କଲେ କେତେ ଆସିଲା ତମର? This will become କେତେ ହେଇଗଲା ଏଟା ଦେଖ। ଓକେ, ଏଠି 2 2 କ୍ୟାନସେଲ ହେଲା, ଏଠିରେ ତମର n n both side ରୁ କ୍ୟାନସେଲ ହେଲା। ତ ସିମ୍ପ୍ଲିଫାଇ କଲେ ଆସିଯିବ ତମର this will become, that implies କେତେ ହେଇଗଲା ତମର? ଓକେ, ୟାକୁ ତମର 2 କୁ ଏପଟ ସାଇଡ କୁ ନେଇଯାଉଛି। ତ କଣ ହେଲା ତମର? 2 into 2a plus କଣ ନା ତମର 2n minus 1 into d will be equals to କେତେ ହେଇଗଲା? 3 into କେତେ? 2a plus n minus 1 into d। ତ ୟାକୁ ଟିକେ ବ୍ରାକେଟ ଓପନ କରି ସିମ୍ପ୍ଲିଫାଇ କଲେ କେତେ ଆସିଯିବ ନା this will become 4a plus କଣ ନା 4nd minus 2d equals to କେତେ ହେଇଗଲା ତମର? 6a plus 3nd minus, just a second, 3nd minus 3d। Okay, that implies ୟାକୁ ଟିକେ ସଲ୍ଭ କରିଦିଅ। ସଲ୍ଭ କଲେ କେତେ ଆସିଲା ତମର? 2a equals to nd plus d। ଏତିକିରେ ରଖିଦେବା, let it be equation 1। ଆମକୁ କ୍ୱେଶ୍ଚନ ରେ କଣ ପଚାରିଛି? S3n is to Sn ର ଭ୍ୟାଲୁ କେତେ ହବ ବୋଲି ପଚାରିଛି। ତ ଏବେ ଦେଖ, ତାକୁ ସିମ୍ପ୍ଲିଫାଇ କଲେ ଲେଖିଲେ କେତେ ହେଇଯିବ ତମର? This will become a କେତେ ହେଇଯିବ ତମର? ଦେଖ, ୟାକୁ ଲେଖି ଦଉଛି, S3n divided by କେତେ ଦେଇଛି ନା ତମର Sn ର ଭ୍ୟାଲୁ ସେ ଆମକୁ ପଚାରିଛି। ତ ୟାକୁ ଟିକେ ଓପନ କର। ଓପନ କଲେ କେତେ ଆସିଲା ତମର? 3n divided by 2, next ଆସିଲା 2a plus 3n minus 1 into d, okay, whole divided by ଏ ତମର Sn ର ଭ୍ୟାଲୁ ଲେଖିବା। Sn ହେଇଗଲା ତମର n by 2, next 2a plus n minus 1 into d। ଦେଖ ତ କିଛି କ୍ୟାନସେଲ ହଉଛି କି? ତମର n by 2 ଟା କ୍ୟାନସେଲ ହେଇଯିବ। ଏଠି ଦେଖ n by 2 ଅଛି, ଏଠିରେ n by 2 ଅଛି, ନ୍ୟୁମେରେଟର ଡିନୋମିନେଟର ସେମ୍ ଅଛି, କ୍ୟାନସେଲ ହେଇଗଲା। ତ ଏବେ ଦେଖ, ଏବେ କଣ ରହିଗଲା ତମର? 3 into 3 into 2a ଜାଗାରେ ମୁଁ ଲେଖିପାରିବି nd plus d। ତ କଲେ ଏଠି କେତେ ଆସିଗଲା ତମର? This will become କେତେ ହେଇଗଲା? Nd plus d plus, ୟାକୁ ବି ଟିକେ ବ୍ରାକେଟ ଓପନ କରିଦିଅ, କଲେ କେତେ ଆସିଲା ତମର? 3nd minus d। ସମସ୍ତେ ବୁଝା ପଡୁଛି ନା? Whole divided by ଆମେ କେତେ କରିବା ନା 2a। 2a ଜାଗାରେ ମୁଁ କେତେ ଫାଇଣ୍ଡ କରିଛି? Nd plus d put କରିପାରିବି। ତ କେତେ ହେଇଗଲା ତମର? Nd plus d plus, ୟାକୁ ବ୍ରାକେଟ ଓପନ କରୁଛି, ହେଇଗଲା nd minus d। ତ କଣ ହେଇଗଲା ନା plus nd minus d, plus minus ଅଛି, nd each other କୁ କ୍ୟାନସେଲ କରିଦେବ, ଏଟା ହେଇଗଲା ତମର କ୍ୟାନସେଲ। ତ ରହିଲା କେତେ? This will become 3 into କେତେ ଆସିଲା? 4nd whole divided by କେତେ ଆସିଲା ନା ତମର ଏଟା ଆସିଗଲା 2nd। ତ ଏଠି ତମର nd nd ବି କ୍ୟାନସେଲ ହେଇଗଲା, ଏଟା ହେଇଗଲା ତମର 2 2 ଯା 4। ତ କେତେ ଆସିଲା ତମର? 6 divided by 1। So the ratio of S କେତେ ନା 3n, S3n is to Sn will be equals to 6 is to 1। କୋଉଠି ଅଛି ଦେଖ, ତ ୟାକୁ ବି 6 ବି ଲେଖିଦେଲେ କିଛି ଅସୁବିଧା ନାହିଁ। ତାହେଲେ କେତେ ଆସିଲା ତମର? ରେସିଓଟା ଆସିଯିବ 6। ତ କ୍ୱେଶ୍ଚନ ନମ୍ବର 130 ର option number 2 will be the correct answer. Clear? Now moving to next question. Next question କଣ ଦେଇଛି ଦେଖ, if A4B are in AP and A2B are in GP, then କଣ ପଚାରିଛି? A1B ତମର AP ରେ ରହିବ ନା HP ରେ ରହିବ ନା GP ରେ ରହିବ ନା neither AP nor HP, କୋଉଟା ହବ ବୋଲି ସେ ପଚାରିଛି। ତ ଏବେ ଦେଖ, ଆମେ ଯଦି ତାକୁ କନସିଡର କରୁଛୁ, ତ ଆମକୁ କଣ ଫାର୍ଷ୍ଟ କଣ ଦେଇଛି ନା ଆମକୁ A4B ଏଇଟା ଆମର କୋଉଥିରେ ଅଛି ନା ଆମର AP ରେ ଅଛି, କରେକ୍ଟ? ତ AP ରେ ଅଛି ମାନେ କଣ? This can be written as କଣ ହେଇଯିବ ତମର? 4 ମାନେ 8 2। ଆମେ କଣ ଲେଖୁଥିଲୁ? If A, B, C are in AP, then କ'ଣ ହଉଥିଲା? ଏଗୁଡ଼ା ଯଦି AP ରେ ରହୁଥିଲା, ତାମାନେ କ'ଣ 2b equals to A plus C, correct? ତ ଏଟା କେତେ ହେଇଯିବ ତମର? 2b ମାନେ 8 equals to A plus B, clear? Next, ଆଉ ନେକ୍ସଟ କ'ଣ ଦେଇଛି ତମକୁ? ଆମକୁ ଗିଭେନ୍ ଡାଟା ଦେଇଛି A 2 B are in GP. GP ରେ ମାନେ କ'ଣ? This can be written as କ'ଣ ହେଇଯିବ ତମର? 2 by A equals to B by 2. That implies କ'ଣ ହେଇଯିବ ନା AB equals to 4, clear? ତ ଆମକୁ କ'ଣ ଚେକ୍ କରିବାର ଅଛି ନା A 1 ଆଉ B ଏଟା କୋଉଥିରେ ଅଛି ବୋଲି, ଠିକ ଅଛି। ତ ଏବେ ଦେଖ, ଯଦି ମୁଁ ୟାକୁ ମୁଁ କରୁଛି, କ'ଣ କରିବି ନା A1 B, ତ କ'ଣ ହେଇଯିବ? ଏଟା କଲେ ଆସିଯିବ ତମର, ଜଷ୍ଟ ଏ ସେକେଣ୍ଡ, ଓକେ, କ'ଣ ହେଇଯିବ? ଧରାଯାଉ ମୁଁ ୟାକୁ HP ରେ ନଉଛି, ଠିକ ଅଛି। ସବୁରେ ଥରେ ଥରେ ଚେକ୍ କରିବା। ସବୁରେ ଚେକ୍ କଲେ କ'ଣ ଆସିଯିବ ତମର? ଏଟା ଆସିଲା AP ପାଇଁ ମୁଁ ଚେକ୍ କରୁଛି। AP ପାଇଁ କଲେ କ'ଣ ହେଇଯିବ? A1 B କଲେ କେତେ ଆସିଲା ତମର? 2 equals to A plus B, correct? ତ ଏବେ ଦେଖ, ଏଟା ହେଇପାରିବନି, 2 equals to A plus B ଏଥିରେ ବି କୋଉଠୁ ଆସୁନି। ସୋ ଫର୍ଷ୍ଟ ଅପସନ ହେଇଗଲା କ୍ୟାନସେଲ। ସେକେଣ୍ଡରେ GP ପାଇଁ ଯଦି ମୁଁ କନସିଡର କରେ, କ'ଣ ହେଇଯିବ? 1 by A equals to B by 1. That implies କ'ଣ ଆସିଲା ତମର? AB ର ଭ୍ୟାଲୁ ଆସିଗଲା 1, ଯୋଉଟା କି ତମର AB ର ଭ୍ୟାଲୁ ଆମକୁ କେତେ ଦେଇଛି କିନ୍ତୁ 4 ଦେଇଛି। ସୋ ଏଇଟା ସେକେଣ୍ଡ ନମ୍ବରଟା ବି ଡିସକାର୍ଡ ହେଇଗଲା। ଏବେ କ'ଣ ନା HP ପାଇଁ ଚେକ୍ କରିବା। HP ପାଇଁ କ'ଣ ହେଇଯିବ ତମର? 1 by A 1 ଆଉ 1 by B, ଏଗୁଡ଼ା ତମର କ'ଣ AP ରେ ରହିବେ। HP ପାଇଁ ସେମ୍ କଣ୍ଡିସନ ନା। ତ ଏଟା କ'ଣ ହେଇଗଲା ଦେଖ, ୟାକୁ କଲେ କେତେ ଆସିଯିବ? This will become 2 equals to 1 by A plus 1 by B, correct? ୟାକୁ LCM ନିଅ, ଓକେ। ତ ଆମର କ'ଣ ନା ଯଦି ଏଇ କଣ୍ଡିସନଟା ସାଟିସ୍ଫାଇ କରେ, 2 equals to 1 by A plus 1 by B, then we can say that A 1 and B are in HP. ତ ଏବେ ୟାର ଭ୍ୟାଲୁଟା ଟିକେ କାଢିଦବା, କାହାର ନା 1 by A plus 1 by B। ତମର LCM ଯିବ, A B ଆସିଲା A plus B। A plus B ଜାଗାରେ ମୁଁ କେତେ ଲେଖିପାରିବି? A plus B ଜାଗାରେ ଅଛି 8 divided by 4, which is equals to 2. ତ କ'ଣ ନା ଏଇଟା ତମର ଲେଫ୍ଟ ହ୍ୟାଣ୍ଡ ସାଇଡ ଭ୍ୟାଲୁ ସହିତ ସମାନ ହେଲା। So A 1 and B are in HP. So question number 131 ର option number 3 will be the correct answer. Now moving to next question. Next question କ'ଣ ଦେଇଛି ଦେଖ, if Z1 and Z2 are two complex number, then which of the following is not true? ତ କୋଉଟା true ହବନି? ତ ଏଇ question answer ହେଇଯିବ ତମର option number 3. So question number ଏଟା 130 ଥିଲା ବୋଧେ, ଏଟା 131. 131 ର option number 3 will be the correct answer. ତମର complex number as such mention ନାହିଁ, but କେବେ କେବେ କ'ଣ କମ୍ପ୍ଲେକ୍ସ ନମ୍ବର ମାନେ ପକେଇ ଦଉଛି, ସୋ that ଟିକେ ଟିକେ ଟଚ୍ ଥିଲେ କ'ଣ ହିଁ ଅସୁବିଧା ଅଛି। Now moving to next question. Question number 133 କ'ଣ ଦେଇଛି ଦେଖ, angle between these two line କେତେ ହବ ବୋଲି ସେ ପଚାରିଛି। ତ ଦେଖ, ଜେନେରାଲ ଫର୍ମଟା କ'ଣ ଥିଲା ତମର? General form of the straight line କ'ଣ ହେଇଯିବ? X minus x1 by a equals to y, oh, okay, a1 ହିଁ ନଉଛି, a1 y minus y1 by b1 equals to z minus z1 by c1. Okay, next କ'ଣ ଅଛି ତମର? X minus x2 by a2, ଏଠି ଆସିଲା ତମର y minus y2 by b2 equals to z minus z2 by c2 ହେଲେ ତମର ଆଙ୍ଗେଲ କ'ଣ ହଉଥିଲା? Cos theta will be equals to କ'ଣ ହେଇଗଲା? A1 a2 plus b1 b2 plus c1 c2 divided by କ'ଣ ନା ତମର a1 ର square plus b1 ର square plus c1 ର whole square ର root over, ଆଉ ଗୋଟେ ଆସିଲା ତମର a2 ର square plus b2 ର square plus c2 ର whole square ର root over ର। ଓକେ, ୟାର ମଡଟା ନଉଥିଲୁ ଯେହେତୁ ତମର କ'ଣ ନା ପଜିଟିଭ ଏକ୍ୟୁଟ ଆଙ୍ଗେଲ କରିବା, ଛାଡ଼ ଏଟା, ଠିକ ଅଛି। ତ ଏବେ ଦେଖ, ଯେତେବେଳେ ବି ଏଇ ଟାଇପ୍ସର କ୍ୱେଶ୍ଚିନ୍ ଗୁଡ଼ା ଥିବ ନା, ଟିକେ ବାସ୍ ନୋଟିସ୍ କରିବ ଯୋଉ ଏଇଟା ତମର ଷ୍ଟାଣ୍ଡାର୍ଡ ଫର୍ମରେ ତାର ଅଛି କି ନାହିଁ। ଯେମିତି ଦେଖ, x ର ସବୁବେଳେ ମାନେ ସାଇଡରେ ତାର କେତେ ରହିବ? +1 ରହିବ। ତ କ'ଣ ନା ବଟ୍ ଆମର କ୍ୱେଶ୍ଚିନ୍ କ'ଣ ଦେଇଛି ନା ମାଇନସ୍। ତ ଏଠି ଆମକୁ କ'ଣ କରିବାକୁ ପଡିବ? ଗୋଟେ ମାଇନସ୍ ଟେ କମନ ନେବାକୁ ପଡିବ। ମାଇନସ୍ ଟେ କମନ ନେଲେ ତମର କେତେ ଆସିଲା ନା ତମର this will become କେତେ ହେଇଯିବ ତମର ଦେଖ, x x minus 2 divided by ଏଠି ଆସିଗଲା ତମର କେତେ ନା this will become Okay, x minus 2 divided by, ଏଠି ମାଇନସ୍ କଲେ ବୋଥରେ, ଏଠି ଉପରେ ବି ମାଇନସ୍ ଥିଲା, ତଳେ ମାଇନସ୍ ଥିଲା, କ୍ୟାନସେଲ ଆଉଟ୍ ହେଇଯିବ। ତ ରହିଲା x minus 2 divided by 2 equals to, ଏଇଟା ତମର ଫର୍ମରେ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି କ'ଣ ନା y minus 1 by 7 equals to କେତେ ହେଇଯିବ ତମର z plus 3 divided by minus 3। ଫର୍ଷ୍ଟଟାକୁ ତ ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ଟ କରିଦେଲୁ। ଏବେ ଆସିଲା ତମର ସେକେଣ୍ଡର। ସେକେଣ୍ଡରେ କ'ଣ ହେଇଯିବ? ସେକେଣ୍ଡଟା ଦେଖ, ଫର୍ଷ୍ଟଟା ବି ତମର ଠିକ ଠାକ ଫର୍ମରେ ଅଛି, x plus 2 divided by minus 1 equals to, ଏଠି ଦେଖ ତମର y ର କୋଫିସିଏଣ୍ଟ ସବୁବେଳେ କେତେ ରୁହେ? ସଦାବେଳେ ରୁହେ ତମର 1, ବଟ୍ ଏଠି ତମର କେତେ ଦେଇଛି ନା 2 ଦେଇଛି। ତ ଏଥିରେ ମୁଁ 2 ଟେ କମନ ନେଇପାରିବି। 2 ଟେ କମନ ନେଲେ କେତେ ଆସିଗଲା ତମର? This will become y minus 4 divided by, ଏଠି ତମର 2 ରେ କ୍ୟାନସେଲ କରିଦେଲେ 4 divided by 2 equals to ହେଇଗଲା 2, equals to z ଟା ତମର ଠିକ ଠାକ ଫର୍ମରେ ଅଛି, ତ କଣ ହେଇଗଲା ନା ତମର z minus 5 divided by 4। Clear? ତ ଏବେ ଦେଖ, ଏବେ ସିମ୍ପଲି ଡାଇରେକ୍ଟ ଫର୍ମୁଲା ପୁଟ୍ କର। କଣ ହେଇଗଲା ତମର? Cos theta will be equals to କେତେ ହେଇଗଲା ତମର? 2 into minus 1 plus 7 into 2 plus minus 3 into 4 whole divided by କେତେ ଆସିଗଲା ତମର? This will become, ଏଟା ହେଇଗଲା ତମର କେତେ ନା ଏଟା, ଓକେ, ଏଟା କିଛି ଗୋଟେ ଆସିଯିବ। କେତେ ହେଇଗଲା ତମର? ଏଟା ହେଲା 4 then 49 plus 9 ର ରୁଟ୍ ଓଭର, ଆଉ ଏଟା ଆସିଗଲା ଇଣ୍ଟୁ, ଏଟା ତଳଟା ହେଇଯିବ ତମର 1 plus 4 plus 16। ଉପରଟାର ଭ୍ୟାଲୁ କେତେ ଆସିଲା? ଉପରଟାର ଭ୍ୟାଲୁ ଆସିଲା minus 2 plus 14 minus 12। ତ ଦେଖ, ଉପର ଟର୍ମଟା ପୁରା ତମର 0 ଆସିଯାଉଛି। ତ କଣ ଆସିଲା? Cos theta equals to 0, that implies theta equals to cos inverse 0। Cos ର କୋଉ ଭ୍ୟାଲୁଟା 0 ନା ତମର 90 ଡିଗ୍ରୀ। ସୋ କଣ ନା କ୍ୱେଶ୍ଚନ ନମ୍ବର 133 ର option number 4 will be the correct answer. Now moving to next question. Next question କଣ ଦେଇଛି ଦେଖ, the coordinate of the point or the points on the line, line ଟା ତମକୁ ଦେଇଛି, which are at a distance 5 unit from the point କେତେ ନା 133 133 are କଣ ହେଇଯିବ? ସେ ପଏଣ୍ଟସ୍ ଗୁଡା କେତେ ହେବ ବୋଲି ସେ ପଚାରିଛି। ଠିକ ଅଛି, ଏଇଟାକୁ କଣ କରିବ ନା ତମେ ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ ହିଁ ତମେ ୟାକୁ ସଲ୍ଭ କରିବାକୁ ଚେଷ୍ଟା କରିବ। ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ କଣ ମାନେ ଧରାଯାଉ ଫାର୍ଷ୍ଟ ତମେ ଗୋଟେ ପଏଣ୍ଟଟେ ନେଲ, କୋଉ ବି ଗୋଟେ ରାଣ୍ଡମ ପଏଣ୍ଟଟେ ମୁଁ ନଉଛି, ଲେଟ୍ ସପୋଜ ଏଟାକୁ ମୁଁ ନଉଛି କେତେ ନା -2, ଓକେ, -2 -1। ୟାକୁ ଅପସନ ଆଡୁ ସଲ୍ଭ କରିବା। ଠିକ ଅଛି, ଆଉ ତମକୁ ଆଉ ଗୋଟେ ପଏଣ୍ଟଟାକୁ କାହା ମାନେ କୋଉ ପଏଣ୍ଟରୁ ଆମକୁ ଡିଷ୍ଟାନ୍ସ ମାପିବାର ଅଛି ନା ଆମକୁ 1 3 3 ରୁ ଡିଷ୍ଟାନ୍ସ ମାପିବାର ଅଛି। ତ ଏଟା କେତେ ହେଇଗଲା ତମର? -2 -1, ଏଟା ଆସିଲା ତମର 9 ପ୍ଲସ୍ 4 ର ରୁଟ୍ ଓଭର, ତ ଏଟା ଆସିଯାଉଛି ତମର 25 ର root over, which is equals to 5. So definitely ଏଇ ପଏଣ୍ଟଟା ଗୋଟେ ଥିବ, ଆଉ ଏଇ ପଏଣ୍ଟ ଦିଟାକୁ ଟିକେ ଚେକ୍ କରିଦବା। ତ ଦେଖ, ତମର ଫର୍ଷ୍ଟ ଥାର୍ଡ ଅପସନ ଡିସକାର୍ଡ ହେଇଗଲା, ଫୋର୍ଥ ଅପସନ ଡିସକାର୍ଡ ହେଇଗଲା, ବାକି ଏଇ ଦିଟାରୁ ଚୁଜ୍ କରିବାର ଅଛି। ଏଇ ପଏଣ୍ଟଟାକୁ ବି ଟିକେ ନୋଟିସ୍ କରିଦବା। ଏଟା କେତେ ଅଛି ତମର? 4 3 7। କୋଉଠୁ ଡିଷ୍ଟାନ୍ସ କାଢିବାର ଅଛି? 1 3 3 ରୁ। ତ କଣ ହେଇଗଲା? 4 ମାଇନସ୍ 3, ଏଠି ଆସିବ ତମର 9, ଏଟା ଆସିଲା 0, ଏଟା ଆସିଲା 4 16 ର ରୁଟ୍ ଓଭର। ତ ଏଟା ବି କଣ ତମର 5 ୟୁନିଟ୍ ଡିଷ୍ଟାନ୍ସ ରେ ଅଛି। ସୋ ତାର କରେକ୍ଟ ଆନ୍ସର କଣ ହେଇଯିବ ନା option number 1 is the correct answer. ଯେତେବେଳେ ବି ଏଇ ଟାଇପ୍ସ ର କ୍ୱେଶ୍ଚନ ଗୁଡା ଥିବ ନା, ଟିକେ ଟ୍ରାଏ କରିବ ଯେ ଦେଖ, ଏଠାରେ ତମେ ଯଦି ପୁରା ସିଷ୍ଟମେଟିକ ୱେରେ କରିଥାନ୍ତ, ଡେଫିନେଟଲି ତମର ଲେନ୍ଥି ହେଇଥାନ୍ତା। ଲେନ୍ଥି ହେଲା ମାନେ କଣ ତମର ଟାଇମ କନଜ୍ୟୁମିଂ ହେଇଥାନ୍ତା। ତ ଏଇ ଟାଇପ୍ସ ର କ୍ୱେଶ୍ଚନ ଗୁଡାକୁ ଟ୍ରାଏ କରିବ, ତମର ଅପସନ ପଟୁ ହିଁ ସଲ୍ଭ କରିବାର ଅଛି। ଆମକୁ କ୍ୱେଶ୍ଚନ ଦେଇଛି 133 ପଏଣ୍ଟରୁ ଆମର କେତେ ଡିଷ୍ଟାନ୍ସ ରହିବ ନା 5 ୟୁନିଟ୍ ଡିଷ୍ଟାନ୍ସରେ ରହିବ। ତ ସିମ୍ପଲି ଡିଷ୍ଟାନ୍ସ ଫର୍ମୁଲା ପୁଟ୍ କରିକି କୋଉଗୁଡା 5 ୟୁନିଟ୍ରେ କରିଛି, ଆମର ଆନ୍ସର ଆସିଗଲା। ଠିକ ଅଛି, now moving to next question. Next question କଣ ଦେଇଛି ଦେଖ, the value of lambda for which the vector A equals to 4i cap plus 6j cap plus 2k cap, B vector ରେ ଦେଇଛି ତମର I cap minus 4j cap minus 3k cap and C vector ରେ ଦେଇଛି ତମର lambda I cap plus j cap minus 3k cap are coplanar. Coplanar ପାଇଁ ଆମର କଣ୍ଡିସନ କଣ ଥିଲା ତମର? ସ୍କାଲାର ଟ୍ରିପଲ ପ୍ରଡକ୍ଟଟା କେତେ ଆସିବ? 0। ତା ମାନେ କଣ ତମର A vector, B vector, C vector କଲା କ୍ଷଣୁ କେତେ ଆସିବ ନା ତମର 0। ତ ଏଟା ପୁଟ୍ କରିଦିଅ ସିମ୍ପଲି ଡାଇରେକ୍ଟ। ଡାଇରେକ୍ଟ କଲେ କେତେ ଆସିଗଲା ତମର? This will become 4 6 2, then ଆସିଯିବ ତମର 1 minus 4 minus 3, next ଆସିଲା ତମର lambda 1 then minus 3। ୟାର ତମର ଡିଟରମିନାଣ୍ଟଟା କେତେ ଆସିବ? This will be equals to 0। ତ ବାସ୍ ୟାକୁ ସଲ୍ଭ କରିବାର ଅଛି। ତ ଏବେ ଦେଖ, ତାକୁ ସଲ୍ଭ କଲେ କେତେ ଆସିଲା? This will become 4 into 12 plus 3 minus 6 into minus 3 plus 3 lambda, next plus 2 into 1 plus 4 lambda equals to କେତେ ଆସିଲା ନା ତମର 0। ତ ୟାକୁ ଟିକେ ସଲ୍ଭ କଲେ କେତେ ଆସିଯିବ? This will become 80 equals to 10 lambda. ତ lambda ର ଭ୍ୟାଲୁ କେତେ ଆସିଗଲା? That implies lambda equals to 8. So question number 135 ର option number 3 will be the correct answer. Now moving to next question. Next question କଣ ଦେଇଛି ଦେଖ, the center of the sphere which passes through the point, କୋଉ କୋଉ ପଏଣ୍ଟ ଦେଇକିନା ପାସ୍ କରିଛି ନା A 0 0 0 B 0 ଆଉ ଅଛି 0 0 C and 0 0 0. Then ୟାର ତମର ସେଣ୍ଟରଟା କେତେ ହବ ବୋଲି ପଚାରିଛି। ତ ସମସ୍ତେ ରିକଲ୍ କର, ତମର general form of the sphere କଣ ଥିଲା? The general form of the sphere ର ଜେନେରାଲ ଫର୍ମ କେତେ ହଉଥିଲା? ସମସ୍ତେ ରିକଲ୍ କର, କଣ ଥିଲା ତମର? X square plus y square plus z square plus କଣ ହେଇଯିବ? Plus 2ux plus 2vy plus 2wz plus d equals to 0. This is the general form of the sphere. ଯୋଉଠି ତମର ସେଣ୍ଟରଟା କଣ ଥିଲା? ସେଣ୍ଟର ଇକ୍ୱାଲ୍ସ ଟୁ କଣ ଆସୁଥିଲା? Minus u, minus v and minus w. Next କଣ ତମର ରେଡିୟସ୍ କଣ ଆସୁଥିଲା? R will be equals to u square plus v square plus w square minus d ର ରୁଟ୍ ଓଭର, କରେକ୍ଟ? ତ ଏବେ ଦେଖ, ଏବେ କଣ ନା ଆମେ ଇକ୍ୱେସନ କୁ କମ୍ପେୟାର କରିକି ବାସ୍ u v w ର ଭ୍ୟାଲୁ କାଢିଲେ ହେଲା। ତ ଦେଖ, ସେ କଣ କହିଦେଇଛି ନା ଏଇ ସ୍ପିୟରଟା କୋଉ ଦେଇକିନା ପାସ୍ କରିଛି ନା 0 0 ଦେଇକିନା ପାସ୍ କରିଛି। 0 0 ଦେଇକିନା ପାସ୍ କରିଛି ମାନେ କଣ? It definitely satisfy the sphere equation from ଯେ ଯେହେତୁ ସେ ପଏଣ୍ଟଟା 0 0 ଦେଇକିନା ପାସ୍ କରିଛି, so here we can find that ସବୁରେ ଦେଖ, x ରେ x y, x ରେ 0 ପୁଟ୍ କରିବ, y ରେ 0 ପୁଟ୍ କରିବ, z ରେ 0 ପୁଟ୍ କରିବ, ତ ସବୁ ଟର୍ମ ଗୁଡା କ୍ୟାନସେଲ ହେଇଯିବ। That implies t equals to ତମର କେତେ ଆସିଗଲା ନା 0। ନେକ୍ସଟ ଦେଇଛି ତମର କଣ, ଆଉ ପଏଣ୍ଟଟା କାହା କାହା ଦେଇକିନା ପାସ୍ କରିଛି? ପଏଣ୍ଟଟା ପାସ୍ କରିଛି A 0 0. As this point is passes through A 0 0, so definitely it will satisfy the equation of the sphere. Equation of the sphere କୁ satisfy କଲେ କେତେ ହେଇଯିବ ତମର? This will become a square, y term 0 ହେଇଯିବ, z term 0 ହେଇଯିବ, plus 2u equals to କେତେ ଆସିଗଲା ନା 0। 2u ଏଠି a, okay, 2u x ଜାଗାରେ a, 2u a equals to 0. Next କଣ ଆସିଲା ତମର ଦେଖ, that implies ଆମକୁ u v w ଦରକାର। ତ ଏଥିରୁ ମୁଁ ଆରାମସେ u ର ଭ୍ୟାଲୁ କାଢି ଦେଇ ପାରିବି। ତ ଏଠି ତମର u ର ଭ୍ୟାଲୁ କେତେ ଆସିଗଲା? That implies u equals to minus a by 2. Similarly, this sphere is passes through 0 b 0. That implies କଣ ହେଇଗଲା ନା ତମର b square plus 2vb equals to 0. ତ ଏଥିରୁ ଆମେ ଆରାମସେ v ର ଭ୍ୟାଲୁ କାଢି ଦେଇ ପାରିବା। V ର ଭ୍ୟାଲୁ କେତେ ଆସିଲା? Minus b by 2. Similarly, u v, next ଆସିଲା w, w ର ଭ୍ୟାଲୁ କେତେ ଆସିଯିବ? Minus c by 2. ଆମକୁ କଣ ଦରକାର ନା ସେଣ୍ଟର, ଇକ୍ୱେସନ ଅଫ ସେଣ୍ଟର ପଚାରିଛି। ସୋ ସେଣ୍ଟର କଣ ଥିଲା ତମର? Center equals to minus u minus v minus w. ତ କଲେ କେତେ ଆସିଯିବ ତମର? This will become a by 2, next ଆସିଲା ତମର b by 2, next ଆସିଲା ତମର c by 2. So the required center is a by 2 comma b by 2 comma c by 2. So question number 136 ର option number 4 is the correct answer. Okay, ଆଜି ଏତିକି କ୍ୱେଶ୍ଚନ ଡିସ୍କସନ କରିବା, ବାକି ନେକ୍ସଟ କ୍ଲାସରେ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ ତମର ପ୍ରାକ୍ଟିସ କରିବା। ଏଇ ସବୁ କ୍ୱେଶ୍ଚନର ପିଡିଏଫ ଗୁଡା ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପରେ ତମର ବହୁତ ଜଲ୍ଦି ତମର very similar type of test ବି ତମକୁ ମୁଁ ଅପଲୋଡ କରିଦେବି ଟେଲିଗ୍ରାମ ଗ୍ରୁପରେ। ଆଉ କଣ ତମର ଆରଡି ଶର୍ମାର ଦିଟା ଯାକ ବୁକ୍ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି। ଆଉ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲାର ବି ପିଡିଏଫ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି, ଯୋଉଗୁଡା କି ତମର କଣ ନା ମାନେ ଆରଡି ଶର୍ମାର ବହୁତ ସାରା କ୍ୱେଶ୍ଚନ୍ସ ଅଛି, ଯୋଉଗୁଡା କି ତମେ ଆରାମସେ ତମର ଏକ୍ସଟ୍ରା ପ୍ରାକ୍ଟିସ୍ ବି କରିପାରିବ। ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ କରିଛ ଠିକ୍ ଅଛି, ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛ ତମକୁ ଭିଡ଼ିଓର ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.